ପୋଷ୍ଟର ବିବାଦ ନେଇ ମୁହଁ ଖୋଲିଲେ ପପୁ ପମ୍ପମ୍। କହିଲେ ଅଫିସିଆଲ ପୋଷ୍ଟର ନୁହେଁ, ଯିଏ କରିଛି ଖୋଜି ବାହାର କରାଯାଉ। ଡିସିପି କହିଲେ ତଦନ୍ତ ହେବ, ଆବଶ୍ୟକ ପଡ଼ିଲେ ଅଭିନେତା ଅଭିନେତ୍ରୀଙ୍କୁ ଡକାଯିବ। ଘୂର୍ଣ୍ଣିବଳୟ ପ୍ରଭାବରେ ସୁନ୍ଦରଗଡ଼ ଓ ବାଲେଶ୍ୱରରେ ପ୍ରବଳ ବର୍ଷା, ବଢୁଛି ଜଳକାର ଜଳସ୍ତର। 5ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଉପରମୁଣ୍ଡରେ ବର୍ଷା ଯୋଗୁଁ ଖୋଲିଲା ହୀରାକୁଦର ଆଉ 2ଟି ଗେଟ୍। କାଶ୍ମୀର ପରେ ପିଓକେ ଉପରେ ମୋଦି ସରକାରର ଫୋକସ୍। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଲେ କେବଳ ପାକ୍ ଅଧିକୃତ କାଶ୍ମୀର ଉପରେ ହେବ ଆଲୋଚନା, ତା ପୂର୍ବରୁ ପାକିସ୍ତାନ ବନ୍ଦ କରୁ ଆତଙ୍କବାଦ। ଏବଂ ପୁଣି ଚର୍ଚ୍ଚାରେ ଦିଲ୍ଲୀର ଅଗ୍ରଣୀ ଶିକ୍ଷାନୁଷ୍ଠାନ ଜେଏନ୍ୟୁ। ପ୍ରଧାନମନ୍ତ୍ରୀ ମୋଦିଙ୍କ ନାଁରେ ନାମକରଣ କରିବାକୁ ବିଜେପି ସାଂସଦ ହଂସରାଜ ହଂସଙ୍କ ଦାବି, କଂଗ୍ରେସର କଡ଼ା ଭର୍ତ୍ସନା।